ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବେଳେ ସୁରକ୍ଷା ବଳୟ ଭେଦି ତାଙ୍କୁ ଚିଠି ଦେଇଥିବା ମହିଳାଙ୍କ ଉପରେ ବିଜେଡି କର୍ମୀଙ୍କ ଆକ୍ରମଣ ଅଭିଯୋଗକୁ ନେଇ ରାଜନୀତି। ଜଗତସିଂହପୁର ଏରସମା କାଳିକୁଦ ଗାଁର ପାର୍ବତୀ ସାସମଲ ନିଜ ପ୍ରତି ହୋଇଥିବା ଅନ୍ୟାୟ ନେଇ ଚିଠି ଲେଖି ମୋଦିଙ୍କ ହାତକୁ ବଢ଼ାଇଥିଲେ। ପରଦିନ ତାଙ୍କ ଉପରେ ଗାଁରେ ବିଜେଡିର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟ ବିଜେଡି କର୍ମୀ ଆକ୍ରମଣ କରିଥିବା ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ବିଜେପି। ଏହି ସାମ୍ବାଦିକ ସମ୍ମିଳନୀରେ ପାର୍ବତୀ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ରହି ଘଟଣା ସମ୍ପର୍କରେ କହିଥିଲେ। ଏପଟେ ସ୍ଥାନୀୟ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ବିଜୁ ଜନତା ଦଳର ଲୋକଙ୍କ ଦ୍ୱାରା ବିଜୁ ଜନତା ଦଳର ଯେ ନିର୍ବାଚିତ ସରପଞ୍ଚ ହେଇଛି ତାର ଉପସ୍ଥିତିରେ ଆଙ୍କ ଉପରେ ଆକ୍ରମଣ ହେଲା। ସରକାର ରକ୍ତମୁଖା ନ ସାଜୁ, ବିଜୁ ଜନତା ଦଳର ଏ ଯେଉଁ ଅତ୍ୟାଚାର ଏ ତୁରନ୍ତ ପ୍ରତିହତ କରୁ।
ଅନ୍ୟାୟ କରିଛନ୍ତି, ମୋତେ ବାଡ଼େଇଛନ୍ତି, ତାକୁ ଉଚିତ ଦଣ୍ଡ ଦେଇ ମୋତେ ଯେମିତି ନ୍ୟାୟ ମିଳୁ। ମୋର
ମୋଦିଙ୍କ ଉପରେ ଭରସା ଅଛି?
ମୋ ଭରସା ଅଛି ବୋଲି ମୁଁ ଏତେ ବାଟ ଛୁଟି ଆଇଛି। ମାନେ ଛୋଟ ଗରିବ ଲୋକଙ୍କୁ ବଳି ଦିଆଯାଉଛି ସେଠି।
ବିଜେପି ଦଳର ସ୍ଥିତି ବୋଲି କିଛି ନାହିଁ। ସେଠି ବିଜେଡ଼ିର କର୍ମୀମାନେ ରକ୍ତମୁଖା କ'ଣ ପାଇଁ ହେବେ? ଏଠି ଗୋଟେ ପ୍ରାୟୋଜିତ ଭାବରେ ବିଜେପି ବାଲାଙ୍କର ରାଜନୀତିକରଣ କରିବା ପାଇଁ ପ୍ରତି କଥାକୁ, ଆଜି ଓଡ଼ିଶାର ପ୍ରତ୍ୟେକଟା କଥାକୁ ରାଜନୀତିକରଣ କରିବା ପାଇଁ ତାଙ୍କର ଗୋଟେ ଏଜେଣ୍ଡା ତିଆରି କରିଛି।